ସ୍ୱାଗତ। କେବଳ ସଡ଼କ ପଥ ନୁହେଁ, ଆକାଶ ମାର୍ଗରେ ବୁହାହେବା ଆରମ୍ଭ ହୋଇଛି ଅକ୍ସିଜେନ୍। ଓଡ଼ିଶାରୁ ନିଶ୍ୱାସ ଏୟାରଲିଫ୍ଟ ହେଉଥିବା ବେଳେ ଭାରତୀୟ ବାୟୁସେନାର ଜମ୍ବୋ ବିମାନ C-17 ଗ୍ଲୋବ୍ ମାଷ୍ଟର୍ ଏହି ସଙ୍କଟ ସମୟରେ ଦେବଦୂତ ସାଜିଛି। ଦେଖନ୍ତୁ ଦେଶରେ ବାୟୁସେନା ସହାୟତାରେ କେମିତି ଚାଲିଛି ମିଶନ ଅକ୍ସିଜେନ୍।
ବିମାନ ବନ୍ଦରରେ ଭାରତୀୟ ବାୟୁସେନାର ବିମାନ। ହାଇଦ୍ରାବାଦ ବାୟୁସେନାର ମିଶନ ଅକ୍ସିଜେନ୍। ହାଇଦ୍ରାବାଦରୁ ଆସିଥିବା ଏହି ଚିତ୍ର ଆଶ୍ୱସ୍ତି ଯୋଗାଇବ। ପ୍ରତି ମୁହୂର୍ତ୍ତର ନିଶ୍ୱାସ ପାଇଁ ଲଢ଼େଇ କରୁଥିବା ଭାରତର ଅକ୍ସିଜେନ୍ ବଢ଼ିବାରେ ଲାଗିଛି। ପ୍ରଥମ ଚିତ୍ର ଦେଖନ୍ତୁ, ଆଗକୁ ଆହୁରି ସୂଚନା ମଧ୍ୟ ଆପଣଙ୍କୁ ଦେବୁ। ଇଏ ହେଉଛି ଭାରତୀୟ ବାୟୁସେନାର ଜମ୍ବୋ ବିମାନ C-17 ଗ୍ଲୋବ୍ ମାଷ୍ଟର୍। କୋରୋନା ସମୟରେ ଏକ ନୂଆ ମିଶନ ପାଇଁ କରାଯାଉଛି ବ୍ୟବହାର। C-17 ଗ୍ଲୋବ୍ ମାଷ୍ଟର୍ ଭିତରେ ଅକ୍ସିଜେନ୍ ଟ୍ୟାଙ୍କରକୁ ପଠାଯାଉଛି। ବିମାନ ଭିତରେ ପ୍ରବେଶ କରାଇବା ପୂର୍ବରୁ ବିଭିନ୍ନ ଯାଞ୍ଚ କରାଯାଉଛି। ଏଠାରେ କେବଳ ଗୋଟିଏ ବାହନ ନାହିଁ, ଏଭଳି ବିମାନ ବନ୍ଦରରେ ଏହି ଟ୍ୟାଙ୍କରର ଠିକ୍ ପଛରେ ଆଉ ଏକ ଅକ୍ସିଜେନ୍ ଟ୍ୟାଙ୍କର ମଧ୍ୟ ଛିଡ଼ା ହୋଇଛି। ଏ ସମସ୍ତ ଟ୍ୟାଙ୍କର C-17 globe ମାଷ୍ଟରରୁ ଓଡ଼ିଶା ପଠାଗଲା। C-17 ଗ୍ଲୋବ୍ ମାଷ୍ଟର ଏହି ଟ୍ୟାଙ୍କର୍ସକୁ ଏୟାରଲିଫ୍ଟ କରି ରାଉରକେଲା ନେଇଗଲା। ରାଉରକେଲାରେ ଏହି ଟ୍ୟାଙ୍କର ରିଫିଲ୍ କରାଯିବ। ଏହାପରେ ଏହି C-17 ଗ୍ଲୋବ୍ ମାଷ୍ଟର ହାଇଦ୍ରାବାଦ ଫେରିବ। ଏହି ଅପରେସନ ଅକ୍ସିଜେନରେ ଯେମିତି କୌଣସି ଭୁଲ ନ ରହିଯାଉ, ସେଥିପାଇଁ ତେଲଙ୍ଗାନାର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ। ତାଙ୍କ ସହ ଭାରତୀୟ ବାୟୁସେନା ଅଧିକାରୀ ମଧ୍ୟ ଥିଲେ। ସମସ୍ତେ C-17 ଗ୍ଲୋବ୍ ମାଷ୍ଟର ଭିତରକୁ ଯାଇ ଯାଞ୍ଚ କରିଛନ୍ତି। ସବୁ ଠିକ୍ ହେବା ପରେ ବିମାନ ରାଉରକେଲା ପାଇଁ ଉଡ଼ାଣ ଭରିଥିଲା। ଭାରତୀୟ ବାୟୁସେନାର ଅପରେସନ ଅକ୍ସିଜେନ୍ ଦେଶର ଅନେକ ସହରରେ ଜାରି ରହିଛି। ରାତିର ଏହି ଚିତ୍ରକୁ ମଧ୍ୟ ଦେଖନ୍ତୁ। ନ୍ୟୁଜ୍ ଏଜେନ୍ସି ANI ଅନୁସାରେ ଦିଲ୍ଲୀରେ ଭାରତୀୟ ବାୟୁସେନାର ଦୁଇଟି C-17 ବିମାନ ଦୁଇଟି ଖାଲି କ୍ରାୟୋଜେନିକ୍ ଅକ୍ସିଜେନ୍ କଣ୍ଟେନରକୁ ବେଙ୍ଗଲର ପନ୍ନାଗଡ଼ ଯାଇ ଏୟାରଲିଫ୍ଟ କରିଥିଲା। ଆଉ କେବଳ C-17 ନୁହେଁ, ବରଂ ଭାରତୀୟ ବାୟୁସେନାର ଆଉ ଏକ ବିମାନ IL-76 ଖାଲି କଣ୍ଟେନରକୁ ରିଫିଲିଂ ପାଇଁ ପନ୍ନାଗଡ଼ ଯାଏ ଏୟାରଲିଫ୍ଟ କଲା। ଏହି ତିନୋଟି କଣ୍ଟେନରରେ ଅକ୍ସିଜେନ୍ ଭର୍ତ୍ତି ହେବ ଏବଂ ପୁଣି ଭାରତୀୟ ବାୟୁସେନାର ଏହି ତିନି ବିମାନ କଣ୍ଟେନରକୁ ପନ୍ନାଗଡ଼ରୁ ଏୟାରଲିଫ୍ଟ କରି ଦିଲ୍ଲୀ ଆଣିବ। ଦିଲ୍ଲୀ ହସ୍ପିଟାଲଗୁଡ଼ିକରେ ରହିଥିବା ଅକ୍ସିଜେନ୍ ଅଭାବ ଅନେକ ମାତ୍ରାରେ ଦୂର ହେବ। ଅର୍ଥାତ୍ କୋରୋନା କାଳରେ ଭାରତୀୟ ବାୟୁସେନା ଏବେ ଜୀବନ ବଞ୍ଚାଇବା ମୋଡକୁ ଆସିଯାଇଛି। ଆଉ ଏହା ମଧ୍ୟ ଖବର ଅଛି ଯେ ଜର୍ମାନୀରୁ ବହୁ ଶୀଘ୍ର ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ଆମଦାନୀ କରାଯିବ। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ ଜର୍ମାନୀରୁ ଗୋଟିଏ କି ଦୁଇଟି ନୁହେଁ, ବରଂ 23ଟି mobile oxygen generation plant airlift କରାଯିବ। ଅର୍ଥାତ୍ ଯେଉଁ ଅକ୍ସିଜେନ୍ ଅଭାବ ଯୋଗୁଁ ସାରା ଦେଶରେ ହାହାକାର ସୃଷ୍ଟି ହୋଇଛି ଏବଂ ଜୀବନ ବଞ୍ଚାଇବାରେ ଅନେକ ସମସ୍ୟା ହେଉଛି, ଏବେ ସେହି ସଙ୍କଟରୁ ଦୂର କରିବା ପାଇଁ ଭାରତୀୟ ବାୟୁସେନା ଦାୟିତ୍ୱ ନେଇଛି। ଶତ୍ରୁଙ୍କ ଉପରେ ଗର୍ଜୁଥିବା ବାୟୁବୀର ଆକାଶରୁ ଅପରେସନ ଅକ୍ସିଜେନକୁ ସଫଳ କରିବା ପାଇଁ ଲାଗିପଡ଼ିଛନ୍ତି। Bureau report,